ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଜଣେ ଭାଇ ଆମକୁ କହିଥିଲେ ଯେ ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରିବେ, ମହାପ୍ରଭୁ ଆପଣଙ୍କର ପରିବାରକୁ ସବୁବେଳେ ଖୁସିରେ ରଖିବେ। ତ ସେଇଥିପାଇଁ ମୁଁ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କଲି। ତ ଏବେ ମହାପ୍ରଭୁ ଆମ ଫ୍ୟାମିଲିକୁ ପୁରା ଖୁସିରେ ରଖିବେ, ଆଉ କାହାର ଫ୍ୟାମିଲିକୁ ନୁହେଁ। ଆକ୍ଚୁଆଲି ଏମିତି ନୁହେଁ, ଆକ୍ଚୁଆଲି ମୁଁ ଚାହେଁ ସମସ୍ତ ଫ୍ୟାମିଲି ଏମିତି ଖୁସିରେ ରହୁ ଆଉ ସଦାବେଳେ ହସ ଖୁସିରେ ଏମିତି ସମସ୍ତଙ୍କ ଫ୍ୟାମିଲି ରହୁ। ଓକେ, ଛାଡ଼ ଛାଡ଼, ଖୁସି କଥା ଛାଡ଼, ଏବେ ଆଉ ଖୁସି ନ ହେଇକି ଦୁଃଖ ହବା ଚାଲ। ମାନେ ମୁଁ ବହୁତ ଦିନ ହେଲା, ମାନେ ବହୁତ ମାନେ 2 ଦିନ ହେଲା ପୁରା ମୁଁ ବେବି ପାଖକୁ ଯାଇନି। ଆଉ ଆଜି ବାହାରିଛି ଜିମି ବୋଲି, ଆଉ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିବାକୁ ଅଛି। ଆକ୍ଚୁଆଲି ମୁଁ ଏଇ ଡ୍ରେସ୍ଟା ବହୁତ ଆଗରୁ ପିନ୍ଧିଥିଲି, କଲର୍ ଫଲର୍ ଛାଡ଼ିଗଲାଣି, ତଥାପି ସେଇ ଡ୍ରେସ୍ଟା ମାନେ ଧୁଆ ହେଇଥିଲା କାଲି, ତ ମୁଁ ସେଥିପାଇଁ ପିନ୍ଧିବାକୁ କିଛି, ତ don't mind. ତ ବର୍ତ୍ତମାନ ଚାଲନ୍ତୁ ଆମେ ଖାନଦାନ ସାଇକେଲ ବାହାର କରିବା ଆଉ ବେବି ପାଖକୁ ଯିବା। ଯିବା ନା? ହଁ, ଚାଲନ୍ତୁ। ଏଇଠି ଅଛି ଆମ ଖାନଦାନୀ ସାଇକେଲ। ତ ବର୍ତ୍ତମାନ ଖାନଦାନୀ ସାଇକେଲ ବାହାରିବା ପାଇଁ ତାର ବୁଡ଼ ଉଠେଇବା, ତାପରେ ବାହାରିବ। ତ ବର୍ତ୍ତମାନ ଖାନଦାନୀ ସାଇକେଲ ଆମର ରେଡି। ବର୍ତ୍ତମାନ ଚାଲନ୍ତୁ ବାହାରେ ଯିବା। ଓକେ, ମୁଁ ଗଲି ମୋ ବେବି ପାଖକୁ। ହେଲା ଦିଦି, ମୁଁ ଗଲି ହେଲା ମୋ ବେବି ପାଖକୁ। ଇଏ ତମ ପାଇଁ କିସ ଆଣିମି?
ଚକୋଲେଟ୍।
ଟଙ୍କା କିଏ ତ?
କେନେ ତୁ ନେଇଯିବୁ 5 ଟଙ୍କିଆ ବାଲା ବୋଉ ନାକି ମୋତେ ଦେବୁ 50 ପଇସା ଟଙ୍କିଆ, କେନେ ମୁଁ ଖାଇତେ ପାଇନି ନା କିସ ବେ?
ମାନେ ତମେ 5 ଟଙ୍କିଆ ମଞ୍ଚ ଚକୋଲେଟ୍ ଖାଇବ ତ?
ଆଉ କିସ?
ହଉ, ଠିକ୍ ଅଛି, ନେଇ ଆସିବି, ନେଇ ଆସିବି।
ଖାଇବୁ 5 ଟଙ୍କିଆ ବାଲା, ମୁଁ ଏଠି ମଳି ମୁଣ୍ଡିଆ ବୋଲି ମୁଁ ଖାଇବି 50 ପଇସା ଟଙ୍କିଏ କେନେ।
ହଉ, ଠିକ୍ ଅଛି, ଆଣିବି ଆଣିବି। ତ ବର୍ତ୍ତମାନ ଦିଦିଙ୍କର ମାନେ ଡିମାଣ୍ଡ ନେଇ ନେଲେ। ତ ବର୍ତ୍ତମାନ ଚାଲନ୍ତୁ ବାହାରେ ଯିବା। ଓକେ, ଆଉ ଆସିଲା ବେଳେ ଜେଜେମା ପାଇଁ ଗୋଟେ ଟଙ୍କିଆ ନେଇଥିଲେ ଆସିବା, ହେଇଯିବ ଗୋଟେ ନା। ଓକେ, ଚାଲନ୍ତୁ। ତ ଯେମିତିକି ଜାଣିଥିବେ ଆପଣମାନେ, ମୁଁ ମୋ ଜିଏଫ୍ ପାଖକୁ ଯାଉଛି। ତେଣୁ ମାନେ ଗାଈ ଗୋରୁ ଛେଳି ସେମାନେ ତ ମାନେ ଜାଣିନାହାନ୍ତି ନା ଯେ ମୁଁ ଜିଏଫ୍ ପାଖକୁ ଯାଉଛି ବୋଲି। ତ ସେମାନେ ଯଦି କିଏ ରାସ୍ତାରେ ଦେଖା ହବ, ସେମାନଙ୍କୁ ଟିକେ ଜଣେଇ ଜଣେଇ ଯିବା ଆଉ ନା। ଜିଏଫ୍ କହୁଥିଲେ ଓଡ଼ିଆରେ କ'ଣ କୁହନ୍ତି ମାନେ ଜାଣିଛନ୍ତି? ସେଇଟାକୁ କୁହନ୍ତି ମୋ ପ୍ରିୟା, ମୋ ପ୍ରିୟା, ଏଇଭଳି କୁହନ୍ତି ନା। ଓହୋ, ମୁଁ ଟିକେ ଅଧିକା ରୋମାଣ୍ଟିକ୍ ହେଇଗଲି ବୋଧେ। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ରାସ୍ତାରେ ଯେଉଁ ଛେଳି ଗାଈ କୁକୁଡ଼ା ମାନେ ପିମ୍ପୁଡ଼ି ଫିମ୍ପୁଡ଼ି ଯାହା ଦେଖା ହବ, ସମସ୍ତଙ୍କ କାନରେ ଟିକେ ଭୁକି ଦେଇକି ଯିବା ଯେ ମୁଁ ମୋ ଜିଏଫ୍ ପାଖକୁ ଯାଉଛି ନା ସାର୍। ଓକେ, ଚାଲନ୍ତୁ। ମୁଁ ମୋ ଜିଏଫ୍ ପାଖକୁ ଯାଉଛି ହେଲା କି, ମୁଁ ମୋ ଜିଏଫ୍ ପାଖକୁ ଯାଉଛି ହେଲା କି, ମୁଁ ମୋ ଜିଏଫ୍ ପାଖକୁ ଯାଉଛି ହେଲା କି, ମୁଁ ମୋ ଜିଏଫ୍ ଘରକୁ ଯାଉଛି ହେଲା କି, ମୁଁ ମୋ ଜିଏଫ୍ ଘରକୁ ଯାଉଛି ହେଲା କି, ହେ ମୁଁ ମୋ ଜିଏଫ୍ ଘରକୁ ଯାଉଛି ହେଲା କି। ତ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଗାଇ ଗାଇକା ମାନେ ଯାଉଛି ତାକୁ ମୁଁ ଦେଖା କରିବା ପାଇଁ। ତ ବର୍ତ୍ତମାନ ମୁଁ ଏବେ ସେମାନେ କଲ୍ କରିଥିଲେ, ସେ ବାହାରି ଆସୁଛି ରାସ୍ତାରେ, ଆଉ ରାସ୍ତାରେ ଦେଖା ହବ, ତାପରେ ଆସିଲା ବେଳେ ଦେଖା ହେଉଛି ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମ ହେଭଲି ଆମ ସହିତ ଯେତେବେଳେ ଚାଲିଛି ହେଲା କି। ଆକ୍ଚୁଆଲି ଆଜି ବହୁତ ଦିନ ପରେ ଆମେ ମାର୍କେଟିଂ ଯାଉଛୁ।
ସାଇକେଲ ନେଇକି ଯାଉଛି।
ଆଉ ସାଇକେଲ ନେଇକି। ତ ମାନେ ଆଜି ଲଙ୍ଗଳେଶ୍ୱର ଯିବାର ମାନେ କାରଣଟା ଶୁଣନ୍ତୁ। ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ଆସିଛି, ତ ରାକ୍ଷୀ କିଛି କିଣିବ, ହଁ ଖାଇବ, ମାନେ ମୋ ପାଖରୁ ମାନେ ଚନ୍ଦେଇ ଖାଇବ, ସିଏ ବି ଗୋଟେ କାରଣ।
ଆହୁରି ଖାଇବି।
ଆଉ ତା ମାନେ ଚପଲ ଛିଣ୍ଡି ଯାଇଛି, ମାନେ ଚପଲ ବି ନୂଆ କିଣିବ। କିନ୍ତୁ ଗୋଟେ ଇଏ ମାନେ ତା ଚପଲ ଆଉ ତା ରାକ୍ଷୀ ସିଏ ତ ତା ପଇସାରୁ କିଣିବ, ଆଉ ଖାଇବଟା ମୋ ପାଖରୁ ମାନେ ଚନ୍ଦେଇ ଖାଇବ ହେଲା କି।
ହଁ, ଢେର ଖାଇବି ଆଜି।
ଆଉ ମୋ ପାଖରେ ପଇସା ନାହିଁ, ସେ ବୁଝୁଛି ଯେ ମୋ ସିଚୁଏସନ୍ ଖରାପ, ତ ଏଇ ପେମେଣ୍ଟ ଫେମେଣ୍ଟ ଆସୁ ତ ମୁଁ ଆଣିଦେମି ହେଲା।
ନା, ମୁଁ ଖାଇବି।
ଖାଇବ ତ ଖାଲି ଖାଇବ ତ, କିଛି ନବନି, ଖାଲି ଖାଇବ ତ ହେଲା କି। ଏମିତି ଟିକେ ଭଲ ନା ସବୁ, ମାନେ ନେଇଥିଲେ 400 500 ଖର୍ଚ୍ଚ ହେଇଥାନ୍ତା, ଖାଇଥିଲେ କେତେ ଖାଇବ, 100 ଟଙ୍କା ଖାଉ, 200 ଟଙ୍କା ଖାଉ ନା ସାର୍, ଖାଉ ଆଉ। ତ ହଉ, ତ ବର୍ତ୍ତମାନ ଚାଲନ୍ତୁ ଲଙ୍ଗଳେଶ୍ୱରକୁ ଯିବା, ଆଉ ଲଙ୍ଗଳେଶ୍ୱର ମାର୍କେଟରେ କ'ଣ କ'ଣ ସବୁ ଦେଖିବା ଆଉ ନା ସାର୍। ହଜା ସେ ନାସ୍ତା ଖାଉଛ କେନେ?
ହୁଁ।
ଭୋକ ଲାଗିଛି ନା ସାର୍?
ଭୋକ ଲାଗେ, ଝାଳ ବାହାରୁଛି।
ରାସ୍ତାରେ ଆକ୍ଚୁଆଲି ଭିଡ଼ ଅଛି, କାରଣ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ମାର୍କେଟିଂ ଫାର୍କେଟିଂ ମାନେ ଦୁନିଆ ଜିନିଷ ହେଉଛି ହେଲା କି। ତ ରାସ୍ତାଟା ଭିଡ଼ ଅଛି, ମାର୍କେଟ ବି ଆଗରେ ଅଛି। ତ ବର୍ତ୍ତମାନ ମାର୍କେଟକୁ ଚାଲନ୍ତୁ, ମାର୍କେଟକୁ ଗଲେ ଦେଖା ହେଉଛି ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ମାନେ ଲଙ୍ଗଳେଶ୍ୱର ମାର୍କେଟ ମାନେ ବାହାରିକି ଆସିକି ଆମେ ବର୍ତ୍ତମାନ ଯାଉଛେ 99 ଷ୍ଟୋର, ଯେଉଁଟାକି ଜାଣିଛନ୍ତି ଆମର ଏଇଟା ପୁରା ଫେମସ୍, ସବୁ ମାନେ 99 ଟଙ୍କାର ତା ଭିତରେ ଅଛି ହେଲା କି। ଇଏ ଆକ୍ଚୁଆଲି ମାନେ ଜୁତା ଫୁତା ଦେଖିବ, ଯଦି ଭଲ ଲାଗିଲେ ନେବ, ନହେଲେ ନାହିଁ ଆଉ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ମାନେ ଦୋକାନରେ ପହଞ୍ଚିଛେ, ଆସିବା ନାହିଁ ଯାଇକି ତା ଜୁତା ଫୁତା ମାନେ ଦେଖିତେ ଲାଗିଗଲାଣି ହେଲା କି। ଏତେ ଲୋଭିଆଟା ହବ, ଏ ପସନ୍ଦ ଆସୁଛି ନା ଆସୁନି?
ହଁ, ଚଳିବ। ଏଥର ଆସିଛି, ଆରଥର ଆସିଥିଲା।
ଆହୁରି ସେଗୁଡ଼ା ଷ୍ଟକ୍ ଅଛି ଭାଇ, ଚପଲ ସେଗୁଡ଼ା।
ସିସି କ୍ୟାମେରା ଲାଗିଛି, କିନ୍ତୁ ଏଇ ଲାପଟପ୍ କାଇଁ?
ଲାପଟପ୍ ନାହିଁ, ତମେ ଖାଲି ଦେଖ କେଉଁଟା କ'ଣ ନେବ, ତାପରେ ଯିବା।
ଘର ଦେଖୁଛି ତ।
ଦେଖିବା କେଉଁଟା କ'ଣ ଚଏସ୍ ଆସୁଛି। ୟାକୁ ତ ଚଏସ୍ ଆସିବା ତ ସହଜ ନୁହେଁ, କାରଣ ଆପଣମାନେ ମାନେ ଜାଣିଛନ୍ତି ମହାରାଣୀ, ତ ମହାରାଣୀ ଚଏସ୍ କରିବା ମାନେ ଗୋଟେ ଅଲଗା ରେଟ୍ର। ଠିକ୍ ଅଛି, କେଉଁଟା ଚଏସ୍ କରୁଛି ଦେଖିବା ଆଉ। ଦେଖ ଦେଖ,
ହବନି ଏଇଟା।
ହବନି, ଆଉ ଟିକେ ବଡ଼ ଦେଇଦେବ।
ହଁ, ବଡ଼ ଆଉ ଟିକେ ଦେଖ।
ଏଇଟା ଅଠା ମାରା ହେଇଛି ରେ।
ହଁ, ଦେଖାଯାଉଛି ପୁରା।
ହଁ, ସେ କହୁଛି, ସେ ତ କହୁଛି ଲାଷ୍ଟିଂ ଜିନିଷଟା।
ଏଇଟା ଡେଲି ୟୁଜ୍ ପାଇଁ ଭଲ ବି ନେଇଯିବି।
ନହେଲେ ଆହୁରି ଚପଲ ନେଇଯା, ଆହୁରି ଭଲ।
ହଁ, ଏଇ ଚପଲ କାହିଁକି?
ଏଇଗୁଡ଼ା।
ହଁ।
ଏଇଗୁଡ଼ା ଲାଷ୍ଟିଂ।
ମୁଁ ଏଗୁଡ଼ା ଜନ୍ମରେ ପିନ୍ଧିନି।
ହଁ, ଏଇଗୁଡ଼ା ଲାଷ୍ଟିଂ କରିବ। ପିନ୍ଧନି ଏଗୁଡ଼ା,
ହେଁ।
ସେ ପିନ୍ଧେନି ଏଗୁଡ଼ା କାଇଁ।
7 ନମ୍ବର ଦିଅ, 7 ନମ୍ବର।
7 ନମ୍ବର ଦେଇଦେବ ହେଇ।
ନା, ଅଲଗା ଏଇ କଲର୍ ଦିଅ।
ସେଇ କଲର୍।
ସବୁ ଷ୍ଟକ୍ ଅଛି ନା ଶହେ।
ହେଇ, ବ୍ଲୁ କଲର୍।
ହେଉଛି, ଭଲ ଲାଗୁଛି ତ?
ପାଡ଼ିକି ପଳେଇଯିବି।
ହଉଛି।
ଡେଲି ୟୁଜ୍ ପାଇଁ ଆଉ।
ହଉ, ଇଏ ପଇସା ନେବ ନେବନି ଭାଇ? ନେବ।
ପଇସା।
ଆହୁରି କିଛି ନେବ ନା ସାର୍? ନା, ମୋ ପାଇଁ ଦେଖୁଛ କି?
ହଁ ନା।
ମୋତେ ଗୋଟେ ଗିଫ୍ଟ ଦଉନ ଏବେ। ମୋ ନା ନା, ଏ ଗୋଟେ ତମେ ରାନ୍ଧିବ, ମୁଁ ଖାଲି ରାନ୍ଧିବି ଖାଲି।
ଏଇଗୁଡ଼ା ନେଇଯିବ ନା ସାର୍? ରାନ୍ଧିବ, ମତେ ବି ପାର୍ସଲ କରିକି ଦବ।
ତମେ ମୋ ଧର୍ମପତ୍ନୀ ଯେ।
ପାଇଖାନା ନେଇଯିବ।
ନା ଥାଉ, ଦେଇ ରଖ ରଖ ରଖ, ତ ଦରକାର ନାହିଁ, ସବୁ ରଖିଦିଅ। ଆସ ଆସ, ସେଠି ମାଗଣାରେ ଦେବ ନା ପଇସା ନେବ ଦେଖିବା। ଆସ, ମାଗଣାରେ ଦେବ ବୋଧେ ଆମକୁ। ଏଥର ନୂଆ ମାଲ ଆସିଛି ଭାଇ।
ନୂଆ ମାଲ ଅଛି।
ହଁ ହଁ, ଦେଖନ୍ତୁ, 100 ଟଙ୍କା ଦେଲି, ଏବେ ପୁଣି ଚକୋଲେଟ୍ ଦେବେ ପୁଣି। ଆମରି ଗୋଟେ, ଆମ ପାଇଁ ତ ଦୁଇଟା ଦିଅ। ଦେଖ, ମୁଁ ମାଗି ଖାଇ ଅଲଗା ରେଟ୍ର ଅଛି ହେଲା। ହଁ ବାସ୍, ଧର ତ ତମ ବାସ୍କେଟ୍ରେ ପକାଅ। ମୁଁ ବି ଏଠି କିଛି ଆଣିନି। ଆମ ଫୋନ୍ଟା ଦିଅ। ଏଟା ନିଅ, ତମର ଗୋଟେ ମୋର ଗୋଟେ, ଭାଗ ମୁଁ ଛାଡ଼ିବିନି। ଆଉ ଚକୋଲେଟ୍ ପକେଇଦେବା। ଚକୋଲେଟ୍ ଖାଇଲୁନି, ରଖିଥିଲ? ହଉ ଚାଲ। ତ ବର୍ତ୍ତମାନ ତ ଆମେ ମାନେ ଚକୋଲେଟ୍ ଚୁବେଇ ଚୁବେଇ ଚାଲିଛୁ ଆଉ ସେଠି ମାନେ 99 ଟଙ୍କା ମାନେ ଜୁତା ନେଇକି। ତ ବର୍ତ୍ତମାନ ଚାଲନ୍ତୁ, ଲଙ୍ଗଳେଶ୍ୱର ମାର୍କେଟ ଦେଖାଉଛି। ଓକେ, ଫାଇନାଲି ଫାଷ୍ଟ ଆମେ ଆସିକି ରାକ୍ଷୀ ଦୋକାନରେ ପହଞ୍ଚିଯାଇଛେ। ଭାଇ, ଏଇଭଳି ପସନ୍ଦ ଆସୁଛ
ନା, ଗୋଟେ ନେଇଛି ନା, ମାନେ ଏମିତି କର।
ମାନେ ସବୁ ଅଲଗା ଅଲଗା ନେବ ତ?
ଆଉ କିସ ସବୁ ଏକା
ଏ ବର୍ତ୍ତମାନ ବାଛୁଛି ଆମର। ହଁ, ଭଲ ହେଇଛି ତ ଗୁଡ଼ା।
କାଲି ନେଇଥିଲି।
ହଁ, ତ ସମସ୍ତଙ୍କୁ ଅଲଗା ଅଲଗା ନା ବା ଗୋଟେ ହାତରେ ସବୁ ବାନ୍ଧିଥାନ୍ତା, ସେ ଅଲଗା ଅଲଗା ଲାଗିଥାନ୍ତା। ତମ ଭାଇ ପାଇଁ ଗୋଟେ ନେଉନାହାନ୍ତି, ଲେଖା ହେଇଛି ବ୍ରଦର୍ସ, ଷ୍ଟାମ୍ପ ମାରା ହେଇଛି।
ମୁଁ ଏଇଗା ନେଇଥିଲି
ଓହୋ, ମୋଟୁ ପତଲୁ।
କାହିଁକି ମୋ ଇଏକୁ ଦେବି, ମୋ ବଡ଼ ଭାଇକୁ ଦେବି।
ତମ ଭାଇ ବା ଛିଣ୍ଡି ଖାଇଯିବ କାଳେ।
ପସନ୍ଦ ଆସୁନି।
ଭଲ ଲାଗୁଛି, ନିଅ ନା। ଚେନ୍ ନେବ ତ? ଏଇ ଗୋଟେ ପସନ୍ଦ ହେଲା। ଭଗବାନ ସତ କହିଛି, ଆଉ ମାନେ ଝିଅମାନଙ୍କ ପସନ୍ଦ ମାନେ କିଏ ଜାଣେନି ହେଲା କି। କଟି ଛୁଆ କିଏ ଅଛି ତ ସେ ଗୋଟେ ନଉନ।
ମୋ ଭାଇ।
ଓହୋ।
ଟିକେ ବଡ଼ ହେଇଛି ତ।
ହଁ, ନିଅ।
ଏଇଗୁଡ଼ା ନେଇଥିଲି ଗୋଟେ ଏଇନି ଗୋଟେ ଦିଅ।
ବାସ୍ ଚାଲ।
ପଇସା ନେବେନି ତ? 25 ଟଙ୍କା, 5 ଟଙ୍କା।
ଓହୋ ଓହୋ, 5 ଟଙ୍କା ନେବ, ମାନେ 5 ଟଙ୍କା ଛାଡ଼ିବନି। ନିଅ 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 ତମେ 5 ଟଙ୍କା। ଚାଲ। ତ ବର୍ତ୍ତମାନ ଆମ ରାକ୍ଷୀ କିଣାକିଣି ସରିଗଲା। ତ ବର୍ତ୍ତମାନ ଷ୍ଟେସନାରୀ ଆପଣ ସେଠୁକୁ ଯିବ। ଚାଲ, ପୁଣି ସେଠୁକୁ ସେପଟକୁ ଯିବା ହେଲା।
ହାତ ଦେଖ ତ।
ଆସି ପହଞ୍ଚି ଟେଷ୍ଟ କରି ଲାଗିଯାଇଛି। ନା ନା, ମୋ ଥାଉ, ଆଉ ତମ ହାତରେ ନିଅ।
ମୁଁ ଦେଖିବି ଭଲ ନା ମୁଁ
ନା ନା, ପୁଅ ହାତରେ କିଏ ମୋଡ଼ା ନା।
ମୁଁ ନେଇଛି, ଏ ଦେଖୁନ, ଦେଖ ନେଇଛି।
ମୋଡ଼ା।
ହେଲା, କହିଦେବ ପଇସା ଥାଉ ନଥାଉ, କହିଦେବ।
ଦେଖନ୍ତୁ, ମାନେ ପୁଅକୁ ମାନେ ଝିଅ ବନେଇଦେବ ହେଲା କି। ଦେଖନ୍ତୁ କେନେରେ।
ହଁ, ସେ ରାକ୍ଷୀ କଥା କହୁନି। ହଁ, ମୁଁ ଜାଣିଛି, ରାକ୍ଷୀ କଥା କହୁଛି, ନହେଲେ ମୁଁ ଜାଣିବାର କିସ କହୁଛି ବୋଲି।
ଆଉ ଲକେଟ୍ ଦିଅ ଗୋଟେ।
କେତେ?
ଏଇଟା ଦିଅ। କେତେ ଟଙ୍କା ଏଇଟା?
10 ଟଙ୍କା।
10 ଟଙ୍କା। ଓହୋ,
ନିଅ।
ଆଉ କାନଫୁଲ ଦେଖ, ଷ୍ଟପ୍ ବାଲା।
ବାବାରେ, ପୁରା ସପିଂ ମାନେ ଏକା ସପିଂ କରିନେବ।
ହଜି ଯାଇଛି ସବୁ, ହଜି ଯାଇଛି।
ନିଅ। ତୋ ରାକ୍ଷୀ ନଉନ କେନେ ଆମ କତିରୁ?
ସବୁ ହଜିଯାଇଛି।
ନା, ଏଟା ମୁଁ ମୋ ପାଇଁ ନଉନି।
ହଁ, ଯାହା ପାଇଁ ଆମ କତିରୁ ରାକ୍ଷୀ 5 ଟଙ୍କା 10 ଟଙ୍କା ଭେରାଇଟି ରାକ୍ଷୀ ଅଛି। ନା ନା, ମୁଁ ଜାଣିନି। ରାକ୍ଷୀଟା ହବ।
ମୁଁ ଏଦିନ ଆସିଥିଲି, ଦେଖିଥିଲି।
ଓହୋ, ସେଇଥିପାଇଁ ଆଜି ଆସିଲ ପାଇଁ ତ।
ହଁ।
ରାକ୍ଷୀ ମୁଁ କହୁନି, ରାକ୍ଷୀ ନା ଆମ ତ ଭେରାଇଟି ପାଇବେ ଅଛି ଭିତରେ ବହୁତ ଭେରାଇଟି, 10 ଟଙ୍କା 5 ଟଙ୍କା ଷ୍ଟାର୍ଟିଂ ଅଛି।
ଦେଖିବ ତମର କେମିତି ପସନ୍ଦ ତମର। ଗୋଟେ କଥା ଶୁଣନ୍ତୁ, ମାନେ ୟା ମାନେ ପସନ୍ଦ ସହିତ ଆଉ କାହାର ମାନେ ପସନ୍ଦ ମ୍ୟାଚ୍ ଖାଉଛି, ଟିକେ କମେଣ୍ଟ କରି ମାନେ ଜଣେଇବେ ହେଲା।
ଜମା ଜମା।
ୟାର ଗୋଟେ ମାନେ ପୃଥିବୀର ଅଲଗା ଟାଇପ୍ର ମାନେ ପସନ୍ଦ ଲାଗିବ। ମାନେ ୟା ପସନ୍ଦର ଜିନିଷ ମାନେ କେଉଁଠି ମିଳିବା ମାନେ ଟିକେ କଷ୍ଟ ହେଇଯାଏ। ହେଉଛି ପସନ୍ଦ।
ଗୋଟେ ହେଲା ଯେ ଆଉ ଗୋଟେ ଖରାପ ଅଛି।
ଓହୋ, ତମର ଯେଉଁଟା ପସନ୍ଦ ସେଇଟା ମାନେ ଖରାପ ହିଁ ଥିବ।
ବ୍ଲାକ୍ କଲର୍ ନାହିଁ ପରା, ସେଇଟା ଦୁଃଖ ଲାଗୁଛି।
ହୁଁ, ଦେଖ ଫାଷ୍ଟ ମାନେ କୋଉଟା ପସନ୍ଦ ହେଉଛି ଦେଖ, ତାପରେ ନେବ। ହେଉଛି ପସନ୍ଦ ଦେଖ।
ଦେଖ।
ସେଠି ନେବ ତ? ହଁ କି
ଏଇ ଭାଇ, ମୁଁ ଡବାଟା ଖୋଜିକି ପାଇଲିନି ସେଇଟା।
ତମେ ଏତିକି ଟିକେ ମାନେ ଜିନିଷଟା ନେବ, ତିନିଟା ଡବା ନେଇ ମାନେ ଅଣ୍ଡାଳି ପକେଇଲାଣି।
ଆଉ ଗୋଟେ।
ହଁ, ଦେଖ ତମର ପସନ୍ଦ ଆଉ।
ସବୁ ବ୍ଲାକ୍ ସରିଯାଇଛି।
ଏ ଗୋଟେ ପସନ୍ଦ ଆସୁଛି ତ? ନା ନା, ପସନ୍ଦ ହଉନି ଗୋଟେ, ପଳେଇ ଚାଲ।
ରଖିଦିଅ।
ନା ନା, ନିଅ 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 ନିଅ।
ନିଅନି।
ନା, ଭଲ ଲାଗୁନି, ଛିଡ଼ିଯିବ, ଛିଡ଼ି ଯାଇଛି।
ଓହୋ, ଏତିକି ନେବ ତ ଭାଇ?
ଛିଡ଼ି ଯିବ।
ପେମେଣ୍ଟଟା କରିଦିଅ। ଆସୁଛି ଆଉ ପେମେଣ୍ଟଟା କରିଦେବ, ବାସ୍ ପଳେଇବା। ଇସ୍, ମୁହଁ ଦେଖୁଛି, ଦେଖିପାରୁଥିବେ ସୁନ୍ଦରୀ ତ ତମେ, ଓଡ଼ିଶାର ଏକ ନମ୍ବର ସୁନ୍ଦରୀ ହେଲା।
ଏଇଟା ତ ଚପଲ ତ
ହଁ,
ଏଇ ପରା
ତାହେଲେ 10
ଏଇଗୁଡ଼ାକ ନାହିଁ କି ପାଇକି ଏଇଟା ପରା ନାହିଁ ଜମା।
ନା ଜାଣିନି, 10 10 20 25 ଟଙ୍କା।
ଏଇ ବାହାରେ ଥିଲା ଏଇଟା।
ତ ବର୍ତ୍ତମାନ ଏବେ ନେଇନେଲେ ଜିନିଷ ଆଉ ମୋତେ ମାନେ ଧରେଇ ଦେଇକି ସେ ତତେ ମାନେ ଜୋତା ମାରିତେ ପଡ଼ିଗଲା ହେଲା କି। ଇଏ ପୁଣି ଉଠି ନେବୁ ରାକ୍ଷୀ?
ତମେ ପରା ନବ ରାକ୍ଷୀ।
ମୁଁ ନେବିନି, ମୁଁ ଖାଲି ନେବି କେନ, ମୁଁ ଝିଅ ନା ସବ। ପୁଣି ଆହୁରି ଭିତରକୁ ଗଲା ମାନେ ଦେଖିବ ହେଲା।
ସବୁ ଆସୁଛି 15 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 15 ଟଙ୍କା,
ବାह, ଏଠି ବା ରାକ୍ଷୀ ପୁରା ଗୋଦାମ ରେଟ୍। ପସନ୍ଦ ଆସୁଛି।
ଏଇ 20 ଟଙ୍କା,
ଆସୁଛି, ମୋ ଜଣା ପଡ଼ୁଛି।
20 ଟଙ୍କା।
କଣ୍ଢେଇ ହେରିକା ନାହିଁ କି?
ସବୁ ଅଛି, ଯାହାକୁ ସବୁ ଦେବି, ବ୍ୟସ୍ତ ହୁଅନି।
ନା ନା, ଏଇରେ କଣ୍ଢେଇ 10-20 ଟଙ୍କା ଥିବ।
40 ଟଙ୍କା। ହଁ, ଅଛି, ଖଣ୍ଡେ ଖଣ୍ଡେ ସବୁ। ଲାଇଟ୍ ବାଲା।
ହଁ, ଦେଖ
20 ଟଙ୍କା, ପୁରା ପ୍ଲେନ୍ 10 ଟଙ୍କା।
ଲାଇଟ୍ ବାଲା।
ହଁ, ଲାଇଟ୍ ବାଲା ନେଇଯିବି। ମାନେ ମୁଁ ରାକ୍ଷୀ ଯେଥର ବାନ୍ଧିବି, ମୋ ଭାଇମାନେ କହିବେ ଲାଇଟ୍ ବାଲା ଦିଅ, ନହେଲେ ନେବିନି। ପୁଣି କିଣି ଆଣିକି ପୁଣି ବାନ୍ଧିବି।
ମାନେ କିଏ କୁହେ?
ଯିଏ ଭାଇ ହଉ, ପିଇସି ପୁଅ ଭାଇ, ମୋ ଭାଇ ନା, ମୋ ଭାଇ ତ କହିବେନି।
ତମ ଭାଇ ତ ମାମା କରିବ।
ଲାଇଟ୍ ଜଳୁନି, ମୁଁ ଜଳାଏ।
ବର୍ତ୍ତମାନ ଦେଖନ୍ତୁ, ସିଏ ଏଠି ବସିଯାଇଛି ଆଉ ମୁଁ ଏଠି ବସିଯାଇଛି।
ସବୁ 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 ଲାଇଟ୍।
ତାପରେ ଭାଇ
ଏଇ ସବୁ 20
ଏଇଟା କେତେ ଟଙ୍କା?
ଏଠି ମାନେ ସବୁ ରାକ୍ଷୀ ସବୁ ମାନେ କାଢୁଛନ୍ତି, ଇଏ ପୁରା ଚଏସ୍ କରୁଛି ହେଲା କି।
ଟଙ୍କା, ସବୁ ସବୁ ଏଇ ଏଇଟା ଜଳୁନି ମୋତେ କୁହ, ଛାଡ଼, ସବୁ ଜଳିବ। ହେଇ ଜଳିଲା, ହେଲା।
ବାह,
ବଢ଼ିଆ ଲାଗୁଛି।
ଲାଇଟ୍ ଜବତ କରିବ।
ଏଇଟା କେତେ କି? ଏଇଟା ବି 20 ଯେ।
ଏଇ 150 ଟଙ୍କା,
ନାଇଁ, ଏତେ ଦାମ ନେବେନି,
80 ଟଙ୍କା।
ସେଗୁଡ଼ା କାଢ଼ନ୍ତିନି।
ଏତେ ନେବେନି। ୟେଲୋ କଲର୍ ଗୋଟେ।
ଇଏ ଲାଇଟିଂ ନବ ତ?
ହଁ, ତିନି ଜଣ ଭାଇ ପାଇଁ ଏଗୁଡ଼ା ନେଇତେ ହବ।
ଏଇ
ଓହୋ
କିଏ କିଏ କଣ୍ଢେଇ ରାକ୍ଷୀ ନବ, ନେଇଯିବ ଆସିକି। ନା, ମୁଁ କିଣିକି ଦେଇପାରିବିନି, ମୋ ପଇସା ନାହିଁ।
ଓହୋ, ଆଜି ତମେ ବି କମେଣ୍ଟ କରିଦେଉଛ ନା? ଇଏ ପସନ୍ଦ ହେଉଛି ନା ଏବେ?
ହଉଛି, ଏଇଟା ନେବିନି, ଏଇଟା ନେବିନି।
ମାନେ ଇଏ ଲାଇଟିଂ ଗୁଡ଼ା ସିପୁନ ବାପୁନ ଇଏ ନେବ ନା?
ଶିବୁନ ବାବୁନ ମୋ ଭାଇ ତ।
ଓହୋ, ମାନେ ଶିବୁ ତ?
ନା ନା, ମୋ ଭାଇ ଶିବୁ ପାଇଁ ମୁଁ ପ୍ୟାକିଂ କରିଦେଇଛି ପରା। ମୁଁ ଆଗରୁ ଯଦି ଆଣିଥାନ୍ତି ତାହେଲେ ଏଇଠି କିଣିଥାନ୍ତି।
ଓହୋ, ଶିବୁ ମାନେ ଆକ୍ଚୁଆଲି ଇଏ କାକି ପୁଅଙ୍କ ତ ସିଏ ଆଜି ମାନେ କାଲି ସକାଳୁ ସକାଳୁ ମାନେ ବାହାରକୁ ପଳେଇବେ, ସେଥିପାଇଁ ଇଏ ଆଗୁଆ ମାନେ କିଣିକି ପ୍ୟାକିଂ କରିଦେଇଛି। ଠିକ୍ ଅଛି, କି ବୁଦ୍ଧି ତ ତମର।
ପାର୍ସଲ।
ପାର୍ସଲ ଆଉ ମିଠା ପ୍ୟାକେଟ୍ କେମିତି ଦେବ?
ମିଠା ପାଇଁ ପଇସା ଦେଇଦେଲି ପରା।
ଓହୋ, କେତେ ଟଙ୍କା ଦେଇଛ?
20 20 40।
ବାह।
ନା ନା, କାହାକୁ? ମୋ ଭାଇକୁ ତ।
ନା ନା, ଶିବୁ।
ସେଇଟା କହିବିନି।
କେନେ ଲାଜ ଲାଗିବ? କୁହ ଟିକେ କୁହ।
ନା।
କିନ୍ତୁ ବଢ଼ିଆ ଜଳୁଛି ନା?
ଏତିକି।
ତିନିଟା ହବ, ପଳେଇ ଆଉ ଯିବ।
ହୁଁ। ଆଉ କିଛି ନେବେନି।
ପୁରା ଷ୍ଟକ୍ କରିଦେଇଛନ୍ତି ଏଠି ରାକ୍ଷୀର ପୁରା। ଓକେ, ଚାଲ ଚାଲ, ଜୁତା ପଟେ ପଳେଇ ନା। ଆଉ ଚାଲ ଚାଲ, ସେପଟେ ଚାଲ, ଯିବା ଚାଲ। ତ ବର୍ତ୍ତମାନ ଷ୍ଟେସନାରୀ ଜିନିଷ କିଣା ସରିଗଲା। ବର୍ତ୍ତମାନ ରାସ୍ତା ଆମେ ପାର ହେବା। ସିଏ ପାର ହେଇଗଲା, କିନ୍ତୁ ଗାଡ଼ି ଆସିଛି, ମୋତେ ପାର ଲେଟ୍ ହେବା ଲାଗି। ବାସ୍, ରାସ୍ତା ପାର ହେଇଯିବା, ତାପରେ ଯିବା। ଆଉ ଗଡ଼ି ଗଡ଼ି ମାନେ ଗୋଟେ ଯାଉଛି ଦେଖ ଆମର ହେବଲିକୁ। ଆଚ୍ଛା, ଦୁଇଟା ଖାଇଲେ ପଳେଇବ। ଆଉ ଭାଇ, ସିଙ୍ଗଡ଼ା ଅଛି ନା?
ହଁ, ସିଙ୍ଗଡ଼ା ଦିଟା ଖାଇବ?
ଦୁଇଟା ଖାଲି ଦିଅ ନା ଖାଇବା ପାଇଁ। ଦୁଇଟା ଦୁଇଟା।
ଦିଟା।
ହଁ,
ଚାଟଣି ଦେମି? ଚାଟଣି
ସେଇଟା ଆଗେ।
15 କିଲୋ 600।
ଚାଟଣି ଆଗେ ଖାଇବ, ନହେଲେ ହବନି।
ଚାଟ୍।
ଖାଅ ତମେ ଚାଟ୍।
ତମେ କିଛି ଖାଇବନି ତ? ତମେ ଦେଖିବ ତ।
ହଉ ହଉ, ଠିକ୍ ଅଛି, ଖାଅ ତ ବାସ୍। ଲିମା ଇଏ ଖାଇବା ଷ୍ଟାର୍ଟ କରିଦେଲାନି। ଓକେ, ଏବେ ଆମେ ବି ଖାଇବା ନା ସବୁ।
କରୋନା ହାତ ହଉଛି ନା, ଆଉ କରୋନା ହାତ ହଉଛି।
ପୁରା ମାନେ ଗରମା ଗରମ ଅଛି ହେଲା କି, ପୁରା ଖାଇଦେବେ, ମୋର ମଜା ଆସିଯାଉଛି। ତ ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ବାସ୍, ଖାଇବା ଫିନିଶ। ଓକେ, କେତେ ଟଙ୍କା?
କେତେ ହେଇଛି?
20 ଚାରିଟା ସିଙ୍ଗଡ଼ା।
ବର୍ତ୍ତମାନ ସାଇକେଲ ବାହାର କରିବା ଆଉ ଯିବା ହେଲା କି। ଭାଇ, ବର୍ତ୍ତମାନ କୁଆଡ଼େ ଯିବା? ଗୁପଚୁପ ଖାଇବ? ହଉ, ଚାଲ ଚାଲ ଚାଲ। ବର୍ତ୍ତମାନ ଯଦି ଆମେ ଗୁପଚୁପ ଖାଇବ, ବର୍ତ୍ତମାନ ରାସ୍ତା ପାର ହେବା ସେ ପାରକୁ ହେଲା କି। ଆସ, ଗୁପଚୁପ ଅଛି ତ? ଗୁପଚୁପ ଅଛି ତ?
ହଁ।
ମାଗଣା ନା ପଇସା ଦିଆ କୁହ?
20 ଟଙ୍କା।
ଓହୋ, ଆଜି ଖାଇବ ପେଟ ପୁରିକି ନିଶ। ହଉ ଦିଅ, ହେଲା 10 ଟଙ୍କା ଲେଖା ଦିଅ। ଆଉ
ବେଶୀ ଖାଇହବନି।
ବେଶୀ ଖାଇପାରିବନି।
ମାନେ ସିଙ୍ଗଡ଼ା ଖାଇକି ଆସିଲ ନା, ଆଉ
ହଁ।
ଭାବିଥିଲି ବରା ବି ଖାଇବି, ତାପରେ
ପେଟ ପଡ଼ିଗଲା ଆଉ।
ଛାଙ୍କା ଜିନିଷ ନା।
ଓହୋ, ହଉ ଠିକ୍ ଅଛି, ଗୁପଚୁପ 10 ଟଙ୍କା ଖାଇ ପଳେଇବ ଆଉ।
ହୁଁ, ଏଇଟା ନେଇକି
ଧର, ମୋର ନାହିଁ ନା, ତମେ ଖାଇବ ନା ସାର୍? ଏତେ ବଡ଼ ଇଏ ଦିଅ।
ଆଉ ତାହେଲେ
ଲଙ୍କା ଦେମି ତ। 100 ଟଙ୍କା ଦେଲା ବୁଢ଼ୀ ତ ଚେଞ୍ଜ କରିଦେ ତ।
ହଁ, ଖଟା ପାଣିଟା ତମର ଆଗେ ନା
ଚେଞ୍ଜ ହେଇନି।
ମୁଁ ଦେଖ।
ଦେଖୁଛ? ହଉ ଥାଉ,
ହେଇନି, ଲେଟ୍ ହବ କହିବି ପଇସା ନା।
ମୁଁ ଦିଅ।
ମୁଁ କେମିତି ଖାଇମି? ମୁଁ ତ କ୍ୟାମେରା ଧରିଛି।
ଠିକ୍ ଅଛି ତ ମୁଁ ଲଙ୍କା।
ଲଙ୍କାଟା ଅଧିକା କି
ହଉ ଟିକେ, ହଉ ହଉ ଟିକେ।
ତ ବର୍ତ୍ତମାନ ଗୁପଚୁପ ଖିଆ ସରିଗଲା। ଏ ଦେଖ, ଲାଷ୍ଟ ପିସ୍ ଖାଉଛି ଆଉ ସରିଲା। ହେଇନି ଭାଇ, ଯିବା ଚାଲ, ବର୍ତ୍ତମାନ ବାହାରିବା ଏଠୁ। ଚଢ଼ ଚଢ଼ ଚଢ଼, ଆସ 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 ଆସ।
ମତେ
ତ ବର୍ତ୍ତମାନ ଆମେ ମାନେ ଲଙ୍ଗଳେଶ୍ୱରରୁ ପୁରା ମାର୍କେଟିଂ ଫାର୍କେଟିଂ ସାରି ଘରକୁ ଯାଉଛେ। ଆକ୍ଚୁଆଲି ତାଙ୍କର ଆଜି କ'ଣ କ'ଣ ତମ କି ମାନେ କିସ କିଣା ହେଲା? ଜୋତା କିଣା ହେଲା ଗୋଟେ, ଆଉ ହେଲା ରାକ୍ଷୀ। ରାକ୍ଷୀ ତ ପ୍ରାୟ ବହୁତ କିଛି କିଣି ନେଲେ। ଆଉ ହେଲା ଖାଇଲେ ଆମର ସମୋସା ଗୁପଚୁପ। ଆକ୍ଚୁଆଲି ସମୋସା ପଇସାଟା ମୁଁ ଦେଲି, କିନ୍ତୁ ଗୁପଚୁପ ପଇସାଟା ତାର ଯେହେତୁ ଚେନ୍ ନଥିଲା,
ନା ନା, ତମର ଚେଞ୍ଜ ନଥିଲା ବୋଲି ମୋ ପାଖରୁ ନେଲା, ମାନେ ଜାଣିକି ଚେଞ୍ଜ ଆଣିଲା।
ଆଉ ତାହେଲେ ମୋର ମାତ୍ର ଖର୍ଚ୍ଚ ହେଲା ମାନେ 20 ଟଙ୍କା ହେଲା କି। ଆଉ ଟୋଟାଲ ଖର୍ଚ୍ଚ ୟାର ମା ଏତେ ପଇସା କେଉଁଠି ରଖିଥିଲ ତମେ? ମୋତେ ଯଦି ମାନେ ଦେଇଥାନ୍ତ ମୁଁ ମାନେ ଚଳେଇଥାନ୍ତି ହେଲା। ତ ବର୍ତ୍ତମାନ ଦେଖିପାରୁଛେ ଆମେ ଯେଉଁ ରାସ୍ତାରେ ଯାଉଛେ, ୟାର ପୁରା ରୁଆ ଫୁଆ ସରିଯାଇଛି, ପୁରା ସିନେରୀଟା ପୁରା ମସ୍ତ ଆସିଛି ହେଲା କି, ମଜା ଆସିଯାଇଥିବ।
ହଁ, ହେଲା କି? ହଁ, ହେଲା କି? ହଁ, ହେଲା କି?
ତ ବର୍ତ୍ତମାନ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାନି, ତା ଘରେ ଛାଡ଼ି ଦେଇ ପୁଣି ଯିମି ମୁଁ। ମାନେ ଏଠୁ ମାନେ ଦେଖ, ମୁଁ ପ୍ରାୟ ମାନେ ପ୍ରଥମେ ମୁଁ ମୋ ଘରୁ ୟାଙ୍କ ଘରକୁ ଯାଇ ମାନେ 15 କିଲୋମିଟର, ସାଇଡ଼୍ ଚାଲ, ମାନେ ମୋ ଘରୁ ୟା ଘରକୁ 15 କିଲୋମିଟର, ତାପରେ ପୁଣି ୟାକୁ ତାଙ୍କ ଘରୁ ଆଣିବି 7 କିଲୋମିଟର, ତାପରେ ପୁଣି ୟାକୁ ଛାଡ଼ି ଯିବି 7 କିଲୋମିଟର, ତାପରେ ପୁଣି ସେଠୁ ମୁଁ ଯିବି ମୋ ଘରକୁ ମାନେ 15 କିଲୋମିଟର।
ନା, ମୁଁ ଜାଣେନି କିଲୋମିଟର। 15 କିଲୋମିଟର।
ତ 15 15 30, 7 7 14, କେତେ 1 କିଲୋମିଟର, 45 କିଲୋମିଟର। ମାନେ ମୋ ଡେଲି ପ୍ରାୟତଃ ଡେଲି ସାଇକେଲିଂ। ତ ତାପରେ ମାର୍କେଟିଂ ଇଏ, ଯେହେତୁ ଘର ବଡ଼ ପୁଅ, ସବୁ କାମ ଘର ସେସବୁ ମୋତେ ବୁଝିତେ ହେଉଛି। ତ ଭାବନ୍ତୁ ମାନେ ଗୋଟେ ଦିନରେ କେତେ ମାନେ ସାଇକେଲ ଖାଲି ଟ୍ରାଭେଲିଂ ହେଉଛି ହେଲା କି। ସେଗୁଡ଼ା କେହି ବୁଝିବେନି, ଖାଲି କହିବେ ତମେ ସାଇକେଲ ଲଭ୍ କରୁଛ, ଏଇଟା ଷ୍ଟ୍ରଗଲ୍। ହଉ ଠିକ୍ ଅଛି, ଛାଡ଼। ତ ବର୍ତ୍ତମାନ ହଉ ଠିକ୍ ଅଛି, ଚାଲ।
ହେଲା କି?
ମୁଁ ତ ବର୍ତ୍ତମାନ ୟାଙ୍କ ଗାଁ ରାସ୍ତାରେ ପାଖାପାଖି ପହଞ୍ଚି ଗଲିଣି। ତ ୟାକୁ ଏଇଠି ଆଗରେ ଛାଡ଼ି ଦେଇ ପଳେଇମି ଆଉ। ନା ନା, ୟାଙ୍କୁ ମାନେ ଯେହେତୁ ସନ୍ଧ୍ୟା ଆସିଲାନି ନା, ୟାକୁ ମାନେ ଘର ପାଖରେ ଛାଡ଼ି ଦେଇକି ତାପରେ ପଳେଇମି। ତ ରହୁଛେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
ହେଲା କି?
ଆଉ ଆପଣମାନେ ଭାବୁଛନ୍ତି ଯେ ମାନେ ଜେଜେମା ଯେଉଁ କହିଥିଲା ତମେ ଚକୋଲେଟ୍ ନେବା ପାଇଁ, ଆକ୍ଚୁଆଲି ମୁଁ ଯିବା ବେଳେ ଲଙ୍ଗେଶ୍ୱର ନେଇଯିବି। ଆଉ ମାନେ ମୁଁ ମୋ ଜେଜେମା କହିଲି ଯେ ମୁଁ ମୋ ବେବି ପାଖକୁ ଯାଉଛି ହେଲା।
ଚକୋଲେଟ୍ ମାନେ ହଁ,
ଦେଇକି ମୋ ଜେଜେମା କହିଲା ତାହେଲେ ମୋ ପାଇଁ କିଛି ଆଣିବୁ। ମୁଁ କହିଲି ତାହେଲେ ହଁ ଶୁଣ, ଦେଇକି ମୁଁ କହିଲି ଟଙ୍କିଆ ଚକୋଲେଟ୍ ଆଣିବି।
ତମ ଜେଜେମା ପାଇଁ ନେଇଯିବ ଚକୋଲେଟ୍। ହଁ,
କହିଲା କାହିଁକି ତୋ ବେବି ପାଇଁ ନେଇଯିବୁ 5 ଟଙ୍କିଆ, ମୋ ପାଇଁ ନେଇଯିବୁ 5 ଟଙ୍କା, ମାନେ ମୋ ପାଇଁ ନେବୁ ଟଙ୍କିଆ।
ଆରେ ଇଏ ନେଇଯିବ ଟଙ୍କା ପାଇଁ।
ମୁଁ କହିଲି ନା ନା ହଉ।
ନା ନା, ଯଦି ଟଙ୍କାକିଆ ନେଇଯିବ ହେଲା, ଇଏ ନେଇଯିବ, ନାଁଟା ମନେ ପଡୁନି, ଆପେଲ।
ନା, ସିଏ ଟଙ୍କିଆ ନେବନି, 5 ଟଙ୍କା ନେବ କହିଛି।
5 ଟଙ୍କା କିଛି ନେବ କି?
ମଞ୍ଚ
ମୋ ଚକୋଲେଟ୍ ଭଲ ନୁହେଁ।
ସେ ତମେ ଖାଇବ ଭଲ, ସେ ଖାଇବ ଭଲ ନୁହେଁ ନା।
ମୋତେ ବାଧ୍ୟ ଲାଗୁଛି।
ଇସ୍, ହଁ, ୟେସ୍, ମାନେ ଏତେ ଚକୋଲେଟ୍ ଖାଉଛି, ମାନେ ଯିଏ ଆସୁଛି ପ୍ରାୟ ୟା ପାଇଁ ଚକୋଲେଟ୍, ଆମ ପାଇଁ ଥଣ୍ଡା ମିଠା ମିକ୍ସଚର୍, ୟା ପାଇଁ ପ୍ରାୟ ଚକୋଲେଟ୍ ହେଲା।
ତାପରେ ଆଉ 2 ଦିନ ଗଲେ ମୋ ଦାନ୍ତ ଉପୁଡ଼ା ଯିବ।
ତ ଚକୋଲେଟ୍ ଖାଇ ଖାଇ ମାନେ ଦାନ୍ତ ପୋକ ଲାଗିବନି ଲାଗିବ ମାନେ ଆଉ
ପୋକ କିସ? ମୋତେ ଚର୍ମରେ ପୋକ ଲାଗିଛି।
ତ ଯେତେବେଳେ ଆମ ଘରକୁ ଯିବ ଖାଲି ଦାନ୍ତ ଉପୁଡ଼ା ହେବ, ମାନେ ଡକ୍ଟର ଧରିକି ହେଲା କି। ତ ଠିକ୍ ଅଛି, ସନ୍ଧ୍ୟା ହେଇ ଆସିଲାନି, ଆଉ ବି ବେଶୀ ବକର କରିବା ପାଇଁ ଚାହୁଁନି। ତ ବର୍ତ୍ତମାନ ଚାଲନ୍ତୁ, ଡାଇରେକ୍ଟ ତାକୁ ଛାଡ଼ିଦେଇ ମୁଁ ପଳେଇମି। ତ ଏଠି ରହୁଛେ, ବାଇ। ଆଜ୍ଞା ଟିକେ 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 ବାଇ କହିଦିଅ, ବାଇ।